କୁଆଁରିଆ ଡ୍ୟାମରେ ବୁଡ଼ିଗଲେ ୨ ସାଙ୍ଗ। ଦଶପଲ୍ଲା କୁଆଁରିଆ ଡ୍ୟାମରେ ମାଛ ଧରିବାକୁ ଯାଇ ୨ ସାଙ୍ଗ ବୁଡ଼ିଗଲେ। ଓଡସର ଗାଁର ୨ ସାଙ୍ଗ ନିଖୋଜ ହୋଇଯାଇଥିଲେ। କାଲି ସନ୍ଧ୍ୟାରୁ ସେମାନଙ୍କର ପତ୍ତା ମିଳୁନଥିଲା। ଆଜି ଜଣଙ୍କର ମୃତଦେହ ଉଦ୍ଧାର କରାଯାଇଛି, ଅନ୍ୟ ଜଣେ ଏବେ ବି ନିଖୋଜ ରହିଛନ୍ତି। ଅଗ୍ନିଶମ ବାହିନୀ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ସଞ୍ଜୀବ ସାହୁ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ରହିଛନ୍ତି। ସଞ୍ଜୀବ, ଜଣଙ୍କର ମୃତଦେହ ଉଦ୍ଧାର ହୋଇଛି, ଅନ୍ୟ ଜଣେ ଏବେ ବି ନିଖୋଜ। କେମିତି ଚାଲିଛି ଉଦ୍ଧାର କାମ ଏବଂ କେମିତି ବୁଡ଼ିଗଲେ ଏମାନେ?
ଦେଖନ୍ତୁ ପୂଜା, ଗତ ଯେମିତି ଭଳି ଭାବେ ଅଚାନକ ଗତକାଲି ସନ୍ଧ୍ୟାବେଳେ କାଳବୈଶାଖୀର ତାଣ୍ଡବ ରଚିଥିଲା ଏବଂ ସବୁଠି କାଳବୈଶାଖୀର ତାଣ୍ଡବର ପ୍ରଭାବ ପଡିଥିଲା, ସେଇଭଳି ଭାବେ ଦଶପଲ୍ଲା ଥାନା ଓଡସର ଗାଁର ପ୍ରାୟ ଅଧିକାଂଶ ଲୋକେ କୁଆଁରିଆ ଡ୍ୟାମ ଉପରେ ନିର୍ଭର କରନ୍ତି ଏବଂ ଏଇଠୁ ହିଁ କୂଳ ବ୍ୟବସାୟ କରନ୍ତି, ମାଛ ଧରି ଜୀବନ ଜୀବିକା ନିର୍ଭର କରେ ଏଇ କୁଆଁରିଆ ଡ୍ୟାମ ଉପରେ। ସମାନ ସବୁଦିନ ଭଳି କାଲି ମଧ୍ୟ କୁଆଁରିଆ ଡ୍ୟାମକୁ ପ୍ରାୟ 20ରୁ ଉର୍ଦ୍ଧ୍ୱ ମାଛ ଧରାଳି ଯାଇଥିଲେ ମାଛ ଧରିବା ପାଇଁ। କୁଆଁରିଆ ଡ୍ୟାମ ଭିତରେ ଜାଲ ବିଛେଇ ମାଛ ଧରୁଥିଲେ ଏବଂ ଅଚାନକ କାଳବୈଶାଖୀର ତାଣ୍ଡବ ଯେଉଁଭଳି ଭାବେ ରଚିଥିଲା, ସେଇ ତାଣ୍ଡବରେ ପ୍ରାୟ ସମସ୍ତେ ଜୀବନ ମରଣ ସହ ସଂଘର୍ଷ କରି ପ୍ରାୟ 18 ଜଣ ଖଣ୍ଡେ ବ୍ୟକ୍ତି ମାଛ ଧରାଳି ସେମାନେ କୂଳକୁ ପଳେଇ ଆସିଥିଲେ ଏବଂ ଏଇ ଦୁଇ ଜଣ ଦୁଇଟି ଡଙ୍ଗାରେ, କାଠ ଡଙ୍ଗା, ନିଜସ୍ୱ ହାତ ତିଆରି କାଠ ଡଙ୍ଗାରେ ସେ ଦୁଇ ଜଣ ପାଣି ଏବଂ ପବନର ମାଡ଼ରେ ସେ ଦୁଇ ଜଣ ଲୀନ ହୋଇଯାଇଥିଲେ ବା ହଜି ଯାଇଥିଲେ, ନିଖୋଜ ହୋଇଯାଇଥିଲେ। ଗତକାଲି ସନ୍ଧ୍ୟା ଠାରୁ ଆଜି ପର୍ଯ୍ୟନ୍ତ ଅହରହ ଦଶପଲ୍ଲା ଅଗ୍ନିଶମ ବାହିନୀ, ପୋଲିସଠୁ ଆରମ୍ଭ କରି ଓଡ୍ରାଫ ଟିମ୍ ପ୍ରାୟ ଖୋଜାଖୋଜି କରୁଛନ୍ତି। ପ୍ରାୟ ଖୋଜାଖୋଜି କରିବା ପରେ ବର୍ତ୍ତମାନ ଆମେ ମଧ୍ୟ ସ୍ପଟ ଉପରେ ଅଛୁ ଏବଂ ବର୍ତ୍ତମାନ ଯେଉଁ ବ୍ୟକ୍ତି, ଦୁଇ ଜଣ ବ୍ୟକ୍ତି, ଜଣେ ହେଲା ଅଭୟ ଖମାରୀ ଏବଂ ଅନ୍ୟ ଜଣେ ପ୍ରଦୀପ ପ୍ରଧାନ। ପ୍ରଦୀପ ପ୍ରଧାନଙ୍କ ମୃତଦେହ ବର୍ତ୍ତମାନ ଓଡ୍ରାଫ ଟିମ୍ ପାଇଛି ଏବଂ ଅନ୍ୟପଟେ ଆଉ ଜଣେ ଅଭୟ ଖମାରୀଙ୍କ ମୃତଦେହ ବର୍ତ୍ତମାନ ସୁଦ୍ଧା ମିଳିନାହିଁ, ଯୋଉଥିପାଇଁ କି
ବୟସ କେତେ ହବ ଏମାନଙ୍କର ସଞ୍ଜୀବ?
ହିସାବରେ ପ୍ରଦୀପ ଖମାରୀ ଯିଏ ରହିଛନ୍ତି ତାଙ୍କ ବୟସ ପ୍ରାୟ 35 ହେବ ଏବଂ ଅଭୟ ଯେଉଁ ପ୍ରଦୀପ ପ୍ରଧାନ ଯିଏ ରହିଛନ୍ତି ତାଙ୍କ ବୟସ ପ୍ରାୟ 35 ହେବ ଏବଂ ଅଭୟ ଖମାରୀ ଯିଏ ତାଙ୍କ ବୟସ ପ୍ରାୟ 32ରୁ 33 ହେବ। ଏଇ ଦୁଇ ଜଣ ମାଛ ଧରିବା ପାଇଁ ପ୍ରତ୍ୟେକ ଦିନ ଭଳି ଗତକାଲି ମଧ୍ୟ ଯାଇଥିଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ ନିଖୋଜ ଥିଲେ ଏବଂ ଗାଁଠୁ ଆରମ୍ଭ କରି ପ୍ରାୟ ଏଠି ଡ୍ୟାମ ଉପରେ ସମସ୍ତେ ଏଇଠି ଶୋକାକୁଳ ପରିବେଶ ସୃଷ୍ଟି ହେଇଛି ଏବଂ ଯେଉଁଭଳି ଭାବେ ମୃତଦେହକୁ ଦେଖି ସମସ୍ତେ ଭାବ ବିହ୍ୱଳ ହେଇ ପଡିଛନ୍ତି ଏବଂ ଅନ୍ୟପଟେ ଓଡ୍ରାଫ ଟିମ୍ ମଧ୍ୟ ପୁରା ଛାନଭିନ ଆରମ୍ଭ କରିଛି, କେଉଁଭଳି ଭାବେ ଅନ୍ୟ ଜଣେ ମୃତଦେହ ପାଇବ ସେ ଉପରେ ଖୋଜାଖୋଜି ଆରମ୍ଭ କରିଛି ଏବଂ ଲୋକମାନେ ଆତ୍ମୀୟ ସ୍ୱଜନ
ଏମାନେ ପ୍ରତ୍ୟେକ ଦିନ ଏଠୁ ମାଛ ଧରୁଥିବେ, କିନ୍ତୁ ତା ସତ୍ତ୍ୱେ ବି କେମିତି ବୁଡ଼ିଗଲେ? ଅସାବଧାନତା ବଶତଃ ନା ପାଣିକୁ ଠିକ ଭାବେ ଜାଣିପାରିଲେ ନାହିଁ, ଅନୁମାନ ଲଗେଇ ପାରିଲେ ନାହିଁ, କଣ କହୁଛନ୍ତି ଗାଁ ଲୋକ?
ନିଶ୍ଚିତ ଭାବେ ପୂଜା, ପ୍ରତ୍ୟେକ ଦିନ ଏଇ ଡ୍ୟାମରେ ହିଁ ନିର୍ଭର କୂଳ ବ୍ୟବସାୟ କରନ୍ତି, ଏଇଠୁ ହିଁ ସେ ପ୍ରତ୍ୟେକ ଦିନ ନିର୍ଭର କରନ୍ତି, ଏଇଠି ମାଛ ମାରନ୍ତି ଏବଂ ବ୍ୟବସାୟ କରନ୍ତି। କିନ୍ତୁ କାଲି ସନ୍ଧ୍ୟା ବେଳେ ଅଚାନକ ଯେଉଁଭଳି ଭାବେ କାଳବୈଶାଖୀର ତାଣ୍ଡବ ରଚିଥିଲା, ସବୁଠି ମଧ୍ୟ କାଳବୈଶାଖୀର ପ୍ରଭାବ ପଡିଛି, ଯୋଉଥିପାଇଁ କି ଡ୍ୟାମରେ ପବନ ହେତୁ, ଅଚାନକ ପବନ ବର୍ଷା ହେତୁ, ଝଡ ତୋଫାନ ହେତୁ ସେ କୂଳକୁ ଆସିପାରିଲେ ନାହିଁ, ଯୋଉଥିପାଇଁ କି ଭାରସାମ୍ୟ ହରାଇ ଡଙ୍ଗା, ନିଜସ୍ୱ ହାତ ତିଆରି କାଠ ଡଙ୍ଗାରେ ଭାରସାମ୍ୟ ହରାଇ ସେ ଅକାତ ପାଣିରେ ବୁଡ଼ିଗଲେ। ବୁଡ଼ି ଯିବା ପରେ ସେ ଆଉ ଥୋଳ କୂଳ ପାଇଲେନି, ଯୋଉଥିପାଇଁ କି ତାଙ୍କ ଆଉ ସମସ୍ତେ ପଳେଇ ଆସିଲେ, କିନ୍ତୁ ସେ ଦୁଇ ଜଣ ଆସିପାରିଲେ ନାହିଁ। କାଲି ଠାରୁ ବର୍ତ୍ତମାନ ସୁଦ୍ଧା ଖୋଜାଖୋଜି ଚାଲିଛି ଏବଂ ଖୋଜାଖୋଜି ପରେ ଜଣଙ୍କର ମୃତଦେହ ମିଳିଛି, ଯେ ପ୍ରଦୀପ ପ୍ରଧାନ ତାଙ୍କ ପରିଚୟ ମିଳିଛି ଏବଂ ଅନ୍ୟ ଜଣେ ଅଭୟ ଖମାରୀ ସେ ବର୍ତ୍ତମାନ ମଧ୍ୟ ନିଖୋଜ ଅଛନ୍ତି।
ଏବଂ ତାଙ୍କୁ ଖୋଜାଖୋଜି ପାଇଁ ରେସ୍କ୍ୟୁ ଅପରେସନ ଏବେ ବି ଜାରି ଅଛି। ବହୁତ ବହୁତ ଧନ୍ୟବାଦ ସଞ୍ଜୀବ ଆପଣଙ୍କ ସମସ୍ତ ସୂଚନା ପାଇଁ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।